ସିଏ ଶୁକ୍ରବାର ଦିନ ବାହାରିଥିଲେ। ଶୁକ୍ରବାର ଦିନ ବାହାରିଥିଲେ 3ଟା ବେଳୁ ଘରୁ। ସେ ଆସୁଥିଲେ ଆନ୍ଧ୍ର ଧାନ ମାନେ ଚାଷ କାମ ପାଇଁ ଆସୁଥିଲେ। 17 ଜଣ, 17 ଜଣରୁ ମରିଯାଇଛନ୍ତି। ତ 12 ଜଣଙ୍କର ବଡି ମିଳିଛି, 2 ଜଣ ଅଛନ୍ତି ହସ୍ପିଟାଲରେ, ଆଉ 2 ଜଣ ନିଖୋଜ। ଆମର ଯିଏ ଜଣେ ପାଉନୁ, ଆମେ ତାକୁ ଖୋଜିବାକୁ ଆସିଛୁ। ସବୁ ଲିଷ୍ଟ ମାନେ 4 ଦିନ ହେଲା ଖୋଜୁଛୁ। 4 ଦିନ ହେଲା ଖୋଜିବାରୁ ଏପର୍ଯ୍ୟନ୍ତ କିଛି ଖବର ପାଇନୁ। ବାଲେଶ୍ୱରରୁ ନେଇକି ଭୁବନେଶ୍ୱର, କଟକ ଯେତେ ଜାଗା ଅଛି ସବୁ ଜାଗାରେ ପ୍ରାୟ ଖୋଜିଲୁଣି। ହେଲ୍ପଲାଇନରେ ଆମେ ବର୍ତ୍ତମାନ ଏଇଠି ପଚାରିଲୁ ଏମ୍ସ ଆସିକି ଯେ ଆପଣଙ୍କ ପାଖରେ କିଛି ପେସେଣ୍ଟ ଆଡ଼ମିସନ୍ ଅଛନ୍ତି? କହିଲେ ନାହିଁ। ତ ଭୁବନେଶ୍ୱରରେ କୌଣସି ଲିଷ୍ଟରେ ଯେଉଁମାନେ ଆଡ଼ମିସନ୍ ଅଛନ୍ତି ବା ଆଇସିୟୁରେ ଅଛି ବା କୋମାରେ ଅଛନ୍ତି, ତ କେମିତି ଜାଣିବା? ନା, ଆପଣଙ୍କୁ ସେଇଟା ଆମ ପାଖରେ ଅଛି, ଖାଲି କଟକରେ ଯେଉଁମାନେ ରହୁଛନ୍ତି ସେତିକି ଲିଷ୍ଟ ଅଛି ଏମ୍ସରେ କହିଲେ, ଆଉ ବାକି କିଛି ଏଠି ନାହିଁ। ତ ତା ଲିଷ୍ଟ କେଉଁଠି ମିଳିବ ବୋଲି ସେ କଥା ବି ସେ କିଛି କହିଲେନି। ସେ ଖାଲି କହିଲେ ଯେ ଆମକୁ ଏତିକି ଆମ ପାଖରେ ଅଛି, କିଏ ଡିସଚାର୍ଜ ହେଇଯାଇଛି, ଆଉ ଯେଉଁମାନେ ଅଛନ୍ତି ତାଙ୍କର ଲୋକ ଅଛନ୍ତି ପାଖରେ, ଆଉ ଏତିକି କହିଲେ, ଆଉ ବାକି କିଛି ନାହିଁ ବୋଲି କହୁଛନ୍ତି। ଯେ ଆମେ କେଉଁଠି ଯାଇକି ଜାଣିବୁ ସେଇଟା ଆପଣ କହିଲେ ଟିକେ ଭଲ ହୁଅନ୍ତା।